ବେଜିଂରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବେଜିଂରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ କଲେ ସି ଜିନପିଙ୍ଗ। 10 ବର୍ଷ ଭିତରେ ପ୍ରଥମ ଥର କୌଣସି ଆମେରିକା ରାଷ୍ଟ୍ରପତି ଚୀନ ଗସ୍ତ କରିଛନ୍ତି। ଆଜି ଓ କାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ଟ୍ରମ୍ପ। ଇରାନ ଯୁଦ୍ଧ ବୈଠକର ମୁଖ୍ୟ ଏଜେଣ୍ଡା ରହିବ। ସେହିପରି ହରମୁଜ ପଏଣ୍ଟ ଖୋଲିବା ନେଇ ମଧ୍ୟ ଉଭୟ ନେତା ଆଲୋଚନା କରିବେ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଇରାନକୁ ମନାଇବାକୁ ଜିନପିଙ୍ଗଙ୍କୁ କହିପାରନ୍ତି ଟ୍ରମ୍ପ। ଆମେରିକାର ଶିଳ୍ପ ପାଇଁ ଚୀନ ନିଜର ଦ୍ୱାର ଉନ୍ମୁକ୍ତ କରିବାକୁ ଚୀନ ରାଷ୍ଟ୍ରପତିଙ୍କୁ କହିପାରନ୍ତି। ଚୀନ ବି ଆମେରିକା ଆଗରେ ଚାରିଟି ରେଡ୍ ଲାଇନ୍ ରଖିଛି। ପାରସ୍ପରିକ ସମ୍ମାନ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ୱିନ୍ ୱିନ୍ ସହଯୋଗ ଉପରେ ଗୁରୁତ୍ୱ ଦେଇଛି। ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ଏହି ସାକ୍ଷାତ ଉପରେ ପୁରା ନଜର ରଖିଛି ନୂଆଦିଲ୍ଲୀ। ନୂଆଦିଲ୍ଲୀରୁ ଆରମ୍ଭ ହେଲା ବ୍ରିକ୍ସ ମନ୍ତ୍ରିସ୍ତରୀୟ ସମ୍ମିଳନୀ। ଭାରତ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବୈଠକ। ଆଜି ଏବଂ କାଲି 2 ଦିନ ଧରି ଚାଲିବ ସମ୍ମିଳନୀ। ଭାରତ ମଣ୍ଡପମରେ ଅନୁଷ୍ଠିତ ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ, ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଗଚି ଏବଂ ବ୍ରାଜିଲ ବୈଦେଶିକ ମନ୍ତ୍ରୀ ମାଉରୋ ଭିଏରା, ଦକ୍ଷିଣ ଆଫ୍ରିକା ବୈଦେଶିକ ମନ୍ତ୍ରୀ ରୋନାଲ୍ଡ ଲାମୋଲା, ସଂଯୁକ୍ତ ଆରବ ଏମିରେଟ୍ସ ବୈଦେଶିକ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଖଲିଫା ସାହିନ ଅଲ ମାରାର ଅଛନ୍ତି। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା 2026 ବ୍ରିକ୍ସ ବୈଠକର ମୁଖ୍ୟ ବିଷୟବସ୍ତୁ ହେଉଛି ସ୍ଥିତିସ୍ଥାପକତା, ନବସୃଜନ ଏବଂ ସହଯୋଗ ସ୍ଥାୟିତ୍ୱର ବିକାଶ। ଏହି ବୈଠକଗୁଡ଼ିକରେ ଗ୍ଲୋବାଲ ସାଉଥ ବା ବିକାଶଶୀଳ ଦେଶଗୁଡ଼ିକର ସ୍ୱାର୍ଥ ରକ୍ଷା ଏବଂ ମାନବିକତା ପ୍ରଥମ ବା ହ୍ୟୁମାନିଟି ଫର୍ଷ୍ଟ ନୀତି ଉପରେ ଗୁରୁତ୍ୱ ଦିଆଯାଉଛି। ବୈଠକର ମୁଖ୍ୟ ଆଲୋଚନା ଏବଂ ମୁଦ୍ଦାଗୁଡ଼ିକ ହେଉଛି ଅର୍ଥନୈତିକ ସ୍ଥିତିସ୍ଥାପକତା ଏବଂ ସପ୍ଲାଇ ଚେନ୍ ଯୋଗାଣ ଶୃଙ୍ଖଳା ସୁଦୃଢ଼ କରିବା, ବିଶ୍ୱସ୍ତରୀୟ ଭୂ ରାଜନୈତିକ ସଙ୍କଟ ମଧ୍ୟରେ ସେମିକଣ୍ଡକ୍ଟର, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ଔଷଧର ସପ୍ଲାଇ ଚେନ୍କୁ ସୁରକ୍ଷିତ ରଖିବା, ସ୍ଥାନୀୟ ମୁଦ୍ରାରେ ବ୍ୟାପାରକୁ ଦିଆଯାଇଛି ଗୁରୁତ୍ୱ। ଅନ୍ତର୍ଜାତୀୟ ବାଣିଜ୍ୟରେ ଆମେରିକାର ଡଲାର ଉପରେ ନିର୍ଭରଶୀଳତା କମାଇବା ପାଇଁ ନିଜ ନିଜ ଦେଶର ମୁଦ୍ରା ବ୍ୟବହାର କରି ବ୍ୟବସାୟ ବଢ଼ାଇବା, ଖାଦ୍ୟ ଏବଂ ଶକ୍ତି ସୁରକ୍ଷା ମଧ୍ୟ ଗୋଟେ ପ୍ରସଙ୍ଗ ରହିବ। କୃଷି କ୍ଷେତ୍ରରେ ସଂସ୍କାର ଏବଂ ଶକ୍ତି ସଙ୍କଟର ସମାଧାନ ପାଇଁ ମିଳିତ ରୋଡମ୍ୟାପ୍ ପ୍ରସ୍ତୁତ କରିବା, ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନ, ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି। ସହରର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିବାରୁ ନୋ ଷ୍ଟକ୍ ବୋର୍ଡ ଲଗାଯାଇ ପମ୍ପଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏପରି ସ୍ଥିତିରେ କେଉଁ କେତେକ ସୀମିତ ପେଟ୍ରୋଲ ପମ୍ପ ଖୋଲା ରହିଛି, ସେଠାରେ ଗ୍ରାହକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଏନ୍ସିସି କ୍ୟାଣ୍ଟିନ୍ ପେଟ୍ରୋଲ ପମ୍ପରେ ଆଜି ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲୋକଙ୍କୁ ପ୍ରାୟ 1.5ରୁ 2 ଘଣ୍ଟା କାଳ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଯାଇ ଲୋକଙ୍କୁ ତେଲ ମିଳୁଛି। ପେଟ୍ରୋଲ ଏହି ଅଭାବ ଯୋଗୁଁ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଏକ ପ୍ରକାର ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଯଦି ଶୀଘ୍ର ତେଲ ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ଆଗାମୀ ଦିନରେ ସହରର ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଆଶଙ୍କା କରାଯାଉଛି। କୋରାପୁଟରେ ବି ଦେଖିବାକୁ ମିଳିଛି ତୈଳ ସଙ୍କଟ ସ୍ଥିତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ଶିବଶଙ୍କର ପେଟ୍ରୋଲ ପମ୍ପରେ ଡିଜେଲ ପକାଇବା ପାଇଁ ଗାଡ଼ିଗୁଡ଼ିକ ଲମ୍ବା ଲାଇନରେ ଲାଗି ରହିଛି। ଗାଡ଼ିକୁ ଡିଜେଲ ଦେବା ପରିବର୍ତ୍ତେ ଏଠାରେ ଜାର୍କିନରେ ଡିଜେଲ ଯୋଗାଣ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାହକ ଏବଂ ଗାଡ଼ି ଚାଳକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବହୁ ସଂଖ୍ୟକ ଗାଡ଼ି ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ରହିଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀ ଲାଇନରେ ଥିବା ଗାଡ଼ିକୁ ପ୍ରାଥମିକତା ନ ଦେଇ ଜାର୍କିନରେ ଡିଜେଲ ଭର୍ତ୍ତି କରୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଗ୍ରାହକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାତ୍ରୀ ଓ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏପରି ଭାବରେ ଡିଜେଲ ନେଇ କିଛି ଅସାଧୁ ବ୍ୟକ୍ତି ଚଢ଼ା ଦରରେ ବାହାରେ ତେଲ ବିକ୍ରି କରୁଛନ୍ତି, ଯାହାକି କଳାବଜାରୀ ବଢ଼ାଉଛି। ଏସବୁ ପରେ ବି ଯୋଗାଣ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଖାଉଟି ଅଭିଯୋଗ କରିଛନ୍ତି। ପେଟ୍ରୋଲ ପମ୍ପରେ ଶୃଙ୍ଖଳିତ ଭାବେ ତେଲ ବଣ୍ଟନ କରିବା ସହ କଳାବଜାରୀ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଆଠଗଡ଼ରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍। ସକାଳୁ ସକାଳୁ ତେଲ ପାଇଁ ଲମ୍ବା ଲାଇନ୍। କିଛି ସ୍ଥାନରେ ପେଟ୍ରୋଲ ପମ୍ପରେ ଆଉଟ୍ ଅଫ୍ ଷ୍ଟକ୍ ରହିଥିବା ସୂଚନା ମିଳୁଛି। ପେଟ୍ରୋଲ ଡିଜେଲ ଉପରେ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ସରକାରୀ ସ୍ତରରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ବଡ଼ ନିଷ୍ପତ୍ତି ଆସିବା ନେଇ ମୁଖ୍ୟ ଶାସନ ସଚିବ ସଂକେତ ଦେଇଛନ୍ତି। ସରକାରୀ ଅଧିକାରୀ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶ ଜାରି ହୋଇପାରେ। ଅନାବଶ୍ୟକ ଗାଡ଼ି ବ୍ୟବହାର ନ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଗାଡ଼ି ବ୍ୟବହାର ପାଇଁ କିଛି କଟକଣା ବି ଆସିପାରେ। ପବ୍ଲିକ ଟ୍ରାନ୍ସପୋର୍ଟ ବାଧ୍ୟତାମୂଳକ ହୋଇପାରେ। ଡିଜେଲ ନ ମିଳିବାରୁ ରାଜ୍ୟର ଘରୋଇ ବସ୍ ସେବା ଗୁରୁତର ପ୍ରଭାବିତ। ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଦେଇଛନ୍ତି ବଡ଼ ବୟାନ। ପେଟ୍ରୋଲ ପମ୍ପରେ ଡିଜେଲ ନ ମିଳୁଥିବାରୁ ବସ୍ ଚଳାଚଳ ଜାରି ରଖିବା ସମ୍ଭବ ହୋଇପାରୁନି। ଦିନେ କିମ୍ବା 2 ଦିନ ମଧ୍ୟରେ ସମଗ୍ର ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇପାରେ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ ପରିଚାଳିତ ହେଉଛି। ଇନ୍ଧନ ସଙ୍କଟ ଯୋଗୁଁ ଏଥିଯୋଗୁଁ ପ୍ରାୟ 20% ବସ୍ ବର୍ତ୍ତମାନ ସୁଦ୍ଧା ଚଳାଚଳ ବନ୍ଦ ହୋଇସାରିଲାଣି। ଡିଜେଲ ନ ମିଳିଲେ ବସ୍ ଚାଲିବ କେମିତି? ଯଦି ସରକାର ତୁରନ୍ତ ଏହାର ସମାଧାନ ନ କରନ୍ତି, ତେବେ ପବ୍ଲିକ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ସେ କହିଛନ୍ତି। ଘରୋଇ ପେଟ୍ରୋଲ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଟଙ୍କ ବଡ଼ ସୂଚନା। ପେଟ୍ରୋଲ ପମ୍ପରେ ଆଦୌ ଭିଡ଼ କରନ୍ତୁ ନାହିଁ। ତୈଳ ସଙ୍କଟ କଥା ଏକ ଗୁଜବ। ଆମ ପାଖରେ 40 ଦିନର ତୈଳ ମହଜୁଦ ଅଛି। ପ୍ରଧାନମନ୍ତ୍ରୀଙ୍କ କଥାକୁ ଭିନ୍ନ ରୂପ ଦିଆଯାଇଛି। ଆମ ରାଜ୍ୟରେ ତୈଳ ସଙ୍କଟ ସ୍ଥିତି ନାହିଁ। ସଞ୍ଜୟ ଲାଟ କହିଛନ୍ତି, ରାଜ୍ୟରେ 3000ରୁ ଅଧିକ ଘରୋଇ ପେଟ୍ରୋଲ ପମ୍ପ ଅଛି। ସେଥିମଧ୍ୟରୁ ମାତ୍ର 100% 100 ପାଖାପାଖି ପମ୍ପରେ ତୈଳ ଅଭାବ ଅଛି। ତାର ଅର୍ଥ ନୁହେଁ ଯେ ରାଜ୍ୟରେ ତୈଳ ସଙ୍କଟ ଦେଖାଦେଇଛି। ଭାରତ ସରକାର 40ରୁ ଅଧିକ ରାଷ୍ଟ୍ର ଏବଂ ତୈଳ କମ୍ପାନୀଙ୍କ ସହ ତୈଳ ଆମଦାନୀ ପାଇଁ ଚୁକ୍ତି କରିଛନ୍ତି। ତେଣୁ ଦେଶରେ ତୈଳ ଅଭାବର ପ୍ରଚାର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କର କେବଳ ଗୋଟେ ପ୍ରଚାର ମାତ୍ର। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ବୃଦ୍ଧି କରିବାକୁ ପିଏମ୍ ମୋଦି ଅପିଲ କରିଥିଲେ। ହେଲେ ଏହାର ଅର୍ଥ ଭିନ୍ନ ଭାବରେ ବାହାର କରି ତୈଳ ସଙ୍କଟ ଗୁଜବ ସୃଷ୍ଟି କରାଯାଉଛି। ଏଥିପ୍ରତି କେହି ବିଶ୍ୱାସ ନ କରିବାକୁ ସଞ୍ଜୟ ଲାଠ କହିଛନ୍ତି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସିଆଇଡି କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ତଦନ୍ତ ସମୟରେ ସଂଗ୍ରହ ହୋଇଥିବା ପ୍ରମାଣ ଆଧାରରେ 24 ବର୍ଷୀୟ ଚିନୁ ଓରଫ ରଞ୍ଜିତ ପାତ୍ରଙ୍କୁ ଗିରଫ କରାଯାଇଛି। ରଞ୍ଜିତ ପାତ୍ରର ଘର କଟକ ସଦର ଥାନା ଅଞ୍ଚଳର ଗଙ୍ଗେଶ୍ୱରଗଡ଼ା ଅଞ୍ଚଳରେ। ସେପଟେ ସୌମ୍ୟର ମୁଣ୍ଡକୁ ବାଉଁଶ ଲାଠିରେ ଆକ୍ରମଣ କରିଥିଲା ରଞ୍ଜିତ ପାତ୍ର। ମୃତକଙ୍କ ହାତ ଗୋଡ଼ ଦୌଡ଼ରେ ବାନ୍ଧି ଅଚଳ କରିଦେବା ପରେ ମୁଣ୍ଡକୁ ଆକ୍ରମଣ କରିଥିଲା। ପୂର୍ବରୁ ବଣ୍ଟି ଓରଫ ଯୁଧିଷ୍ଠିର ଜେନାଙ୍କୁ ମେ 11 ତାରିଖରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ମାମଲାରେ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 11 ଜଣଙ୍କୁ ପୂର୍ବରୁ ସ୍ଥାନୀୟ ପୋଲିସ ଗିରଫ କରିଥିଲା। ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ତଦନ୍ତ ଜାରି ରହିଛି। ଉତ୍ତରପ୍ରଦେଶରେ ଭୟଙ୍କର କାଳବୈଶାଖୀ, ପ୍ରବଳ ଝଡ଼ବର୍ଷା ଏବଂ ବଜ୍ରପାତରେ 60ରୁ ଅଧିକଙ୍କର ମୃତ୍ୟୁ। ବୁଧବାର ହୋଇଥିବା ଏହି ପ୍ରାକୃତିକ ବିପର୍ଯ୍ୟୟରେ ଉତ୍ତରପ୍ରଦେଶର ଅନେକ ଜିଲ୍ଲା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ମୃତାହତ ଏବଂ କ୍ଷୟକ୍ଷତି ସମ୍ପର୍କରେ ସରକାରୀ ଭାବେ ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି। କାଳବୈଶାଖୀ ମୃତ୍ୟୁ ସଂଖ୍ୟା 60ରୁ ଅଧିକ ବୋଲି ଆଶଙ୍କା କରାଯାଉଛି। 100ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଘରଦ୍ୱାର, ଗଛଲତା ଏବଂ ବିଜୁଳି ଖୁଣ୍ଟ ଭାଙ୍ଗି ଛିନଛତ୍ର ହୋଇଯାଇଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଲୋକଙ୍କୁ ଜୋରଦାର ପବନ ଉଡ଼ାଇ ନେଇଥିଲା। ପ୍ରବଳ ବେଗରେ ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା, ଘରର କାନ୍ଥ ଛାତ ଭୁଶୁଡ଼ିବା, ଆକାଶର ବଜ୍ରପାତ ଯୋଗୁଁ ସର୍ବାଧିକ ଲୋକ ପ୍ରାଣ ହରାଇଛନ୍ତି। ସର୍ବାଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରୟାଗରାଜରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଭଦୋହି ଜିଲ୍ଲାରେ 15ରୁ 16 ଜଣ ପ୍ରାଣ ହରାଇଛନ୍ତି। ମିର୍ଜାପୁରରେ 10 ଏବଂ ଫତେପୁରରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବଦୌନ ଜିଲ୍ଲାରେ 5, ବରେଲି ଜିଲ୍ଲାରେ 4ଙ୍କର ମୃତ୍ୟୁ ହୋଇଥିବା ରେକର୍ଡ ହୋଇଛି। ଦିନରେ ପ୍ରବଳ ଖରା, ରାତିରେ ପ୍ରବଳ ବର୍ଷା। କାଳବୈଶାଖୀ ବର୍ଷା ରାତିରେ ସବୁକିଛି ଯେମିତି ଉଜାଡ଼ି ଦେଇଛି। ଗତକାଲି ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ତାଣ୍ଡବ ରଚିଥିବା ବେଳେ ଆସନ୍ତା 18 ତାରିଖ ଯାଏ ସ୍ଥିତି ଲାଗି ରହିବ। ବିଶେଷକରି ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକ କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ, ଗଜପତି ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ଏଥର ସଅଳ ଆସିବ ମୌସୁମୀ, ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 16ରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର ଛୁଇଁବ ମୌସୁମୀ। ଏହାର 10 ଦିନ ପରେ କେରଳ ପହଞ୍ଚିବ ମୌସୁମୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ କାଡା ଡିଭିଜନ ଜେଇ ବିଜୟ କୁମାର ମହାନ୍ତିଙ୍କ ଅଫିସ ଏବଂ ବାସଗୃହ ସମେତ 4ଟି ଜାଗାରେ ଭିଜିଲାନ୍ସ କରିଛି ଚଢ଼ାଉ। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛନ୍ତି। ଏଥିରେ 4 ଜଣ ଡିଏସ୍ପି, 4 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଜେଇ ବିଜୟ ମହାନ୍ତିଙ୍କ ଭଦ୍ରକ ସାମରାଇପୁରଠାରେ 3 ମହଲା କୋଠା, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନରସିଂହ ଗାଁରେ ଥିବା 2 ମହଲା ପୈତୃକ ଘର, ଭଦ୍ରକରେ ଥିବା ସରକାରୀ ଅଫିସ ଏବଂ ଭୁବନେଶ୍ୱର ବଳିପଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଭିଯୋଗ ପ୍ରତିବାଦରେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ। କଟକ ମେୟର ତଥା ବିଜେଡି ରାଜ୍ୟ କୋଷାଧ୍ୟକ୍ଷ ସୁଭାଷ ସିଂଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ। ପ୍ରତିବାଦ ଶୋଭାଯାତ୍ରାରେ ବିଜେଡି ଉପସଭାପତି ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଯୋଗ ଦେଇଛନ୍ତି। ମାତାମଠ ଛକରୁ ବାହାରି ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଡିଜିପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଡେଲାଙ୍ଗରେ ଖଣି ମାଫିଆଙ୍କ ବୋମାମାଡ଼ ସହ ଗୁଳିମାଡ଼। ଖଣି ଖାଦାନକୁ ବିରୋଧ କରିବାରୁ ଖଣି ମାଫିଆଙ୍କ ବୋମାମାଡ଼। ଅଳ୍ପକେ ବର୍ତ୍ତିଲେ 7 ଜଣ। ବୋମାରେ 2 ଜଣ ଗୁରୁତର, ଜଣେ ଆହତ ହୋଇଛନ୍ତି। ଡେଲାଙ୍ଗ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ହରିପୁର ଗାଁରେ ଫୁଟିଲା 3ରୁ ଅଧିକ ଗୁଳି। ଜବତ ହେଲା 2ଟି ଅଫୁଟା ବୋମା। ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ଏବଂ ହରିରାଜପୁର ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ପ୍ରେମିକାକୁ ଗଣଦୁଷ୍କର୍ମ ମାମଲା। ପୀଡ଼ିତାର ଅଭିଯୋଗ ପରେ ମାମଲା ରୁଜୁ କଲା ପୋଲିସ। ପ୍ରେମିକ ଏବଂ 3 ଜଣ ବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରେମିକ ରଞ୍ଜନ ବେହେରା, 3 ବନ୍ଧୁ ରତିରଞ୍ଜନ ତରାଇ, ସିପୁନ ବେହେରା ଏବଂ ଶୁଭଙ୍କର ପାଢ଼ୀ।